ଜେଏନ୍ୟୁରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି ରାଜ୍ୟ କଂଗ୍ରେସ। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଦାବି କରିଛି। ରାଜ୍ୟ କଂଗ୍ରେସ କହିଛି, ଦଳର ଗାରିମା ବଜାୟ ରହୁ ଏବଂ ପ୍ରତି ଅନୁଷ୍ଠାନ ଜେଏନ୍ୟୁ ପାଇଁ ସ୍ୱର ଉଠାନ୍ତୁ।
ଜେଏନ୍ୟୁରେ ମଧ୍ୟ ବହୁତ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟସ୍ ପଢୁଛନ୍ତି, ବହୁ ଷ୍ଟୁଡେଣ୍ଟସ୍ ପଢୁଛନ୍ତି ଏବଂ ଭାରତବର୍ଷର ବିଭିନ୍ନ ପ୍ରିମିୟର ଇନଷ୍ଟିଚ୍ୟୁଟ୍ରେ ବହୁତ ଷ୍ଟୁଡେଣ୍ଟସ୍ ପଢୁଛନ୍ତି। ଯଦି ଏଇଭଳି ଭାବରେ ଛାତ୍ର ସମାଜ ଏବଂ ବିଶ୍ୱବିଦ୍ୟାଳୟମାନଙ୍କର ଅବକ୍ଷୟ ହେବ, ଗୁଣ୍ଡାରାଜ କରିକି ଏବଂ ସରକାରର ପ୍ରାୟୋଜିତ ଗୁଣ୍ଡାରାଜର ଅବକ୍ଷୟ ହେବ, ତାହେଲେ ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲି ମଧ୍ୟ ଆମର ଯେଉଁ ଖ୍ୟାତି ରହିଛି, ସେ ଖ୍ୟାତି ମଧ୍ୟ ତାରେ ମଧ୍ୟ ଭଟ୍ଟା ଆସିବ ଏବଂ ଆମେମାନେ ମଧ୍ୟ ବହୁ ବହୁଳ ଭାବରେ ଆମେମାନେ ମଧ୍ୟ ଇଣ୍ଟରନ୍ୟାସନାଲ ଏରେନାରେ ଇଣ୍ଟରନ୍ୟାସନାଲି ଯେଉଁମାନେ ସବୁ ଅଛନ୍ତି, ତାଙ୍କର ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଏବଂ ବିଦେଶରେ ଆମେ ନିଶ୍ଚିତ ଭାବରେ ବହୁତ ଜୋରରେ ଆମକୁ ନିନ୍ଦା ସେମାନେ କରିବେ। ତେଣୁ ବର୍ତ୍ତମାନ ୟାକୁ ଆମେ ଯେଉଁ ହେଇଛି, ଗଣ୍ଡଗୋଳ ହେଇଛି, ଏ ଗଣ୍ଡଗୋଳ ବିରୁଦ୍ଧରେ ଆମେ ଦୃଢ଼ ସ୍ୱର ଉପସ୍ଥାପିତ କରୁଛୁ ଏବଂ ଦୋଷୀକି କାର୍ଯ୍ୟାନୁଷ୍ଠାନ ତୁରନ୍ତ ନିଆଯାଉ ବୋଲି ଆମେ କହୁଛୁ।
ସେମାନେ ଯଦି ଚିନ୍ତା କରୁଛନ୍ତି, ଯଦି ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍ ଯୋଉଠିକି ଥିଙ୍କ ଟ୍ୟାଙ୍କ ହୁଏ, ଯୋଉଠି ବୁଦ୍ଧିଜୀବୀ ବାହାରନ୍ତି, ଯିଏ ବି ପ୍ରତିବାଦ ହୁଏ, ଭାରତବର୍ଷର ବିଭିନ୍ନ ଆନ୍ଦୋଳନ ଯାହା ହେଇଛି ସେଥିରେ ପ୍ରମୁଖ ଭୂମିକା ନିଭେଇଛନ୍ତି। ତେଣୁ ସେମାନେ ଜାଣିଛନ୍ତି ଏଇଟା ଗୋଟେ ସୁଚିନ୍ତିତ ପରିକଳ୍ପିତ ଯୋଜନା ଅନୁଯାୟୀ ଏଟାକୁ ହତ୍ୟା କରାଯିବାକୁ ଚେଷ୍ଟା କରାଯାଉଛି, ବନ୍ଦ କରିଦେବାକୁ, ସ୍ୱର ଚପେଇ ଦେବାକୁ ଉଦ୍ୟମ କରାଯାଉଛି। ଏଇଟା ଏପରି ଭାବେ ନୁହଁ ଯେ ଗୋଟେ ଅପ୍ରସ୍ତୁତ ଭାବେ ରହିଛି। ଏଇଟା ଗୋଟେ ସୁଚିନ୍ତିତ ସୁପ୍ରୟୋଜିତ ସରକାର ଏକୁ ହିଁ ବନ୍ଦ କଲେ ଯଦି ଜେଏନ୍ୟୁର ଚିନ୍ତାଧାରା, ଜେଏନ୍ୟୁରୁ ପ୍ରତିବାଦ ବନ୍ଦ ହେବ, ତାହେଲେ ଭାରତବର୍ଷରୁ ପ୍ରତିବାଦ ବନ୍ଦ ହେଇଯିବ।